ସେଠି ବୈତରଣୀ ନଦୀରୁ ଉପରକୁ ଉଠି ଆସିଥିଲା। ସେ ମଙ୍ଗଳପୁର ଥାନାର ତରପ୍ରଭା ଗ୍ରାମରେ ଯାଇ ଗାଁ ଭିତରେ ପହଞ୍ଚିଥିଲା। ସେଠାରୁ ଗ୍ରାମବାସୀମାନେ ଆଇଆଇସିଙ୍କି ଖବର ଦେଇଥିଲେ, ଆଇଆଇସି ମଙ୍ଗଳପୁରକୁ ଖବର ଦେଇଥିଲେ ଏବଂ ଡିଏଫ୍ଓ ମହୋଦୟ ଡକ୍ଟର ସଞ୍ଜୟ କୁମାର ସ୍ୱାଇଁ, ଯିଏକି ଆମର ଡିଏଫ୍ଓ ଅଛନ୍ତି, ତାଙ୍କୁ ଖବର ଦେଇଥିଲେ। ସେଠାରୁ ଆମ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯାଇ ପହଞ୍ଚିଲୁ। ଆଉ ସେଠି ମଧ୍ୟ ଆଇଆଇସି ସହଯୋଗ କଲେ। ସେ ଗାଁରୁ ଉଦ୍ଧାର କରି ଆମେ ଆଣି ରେଞ୍ଜ ଅଫିସରେ ରଖିଛୁ ଏବଂ ତାର ଟ୍ରିଟମେଣ୍ଟ କରୁଛୁ। ତାକୁ ଫର୍ଦର ଟ୍ରିଟମେଣ୍ଟ ପାଇଁକି ନନ୍ଦନକାନନ ପଠାଯିବ।
ଖବର ମିଳିଲା ଡୋବାବିଲ ଗ୍ରାମରେ ଏକ ବଡ଼ 40 କେଜିରୁ ଉର୍ଦ୍ଧ୍ୱ କଇଁଚ ଅଛି ବୋଲି। ଆମେ ମଙ୍ଗଳପୁର ପୋଲିସ ସହାୟତାରେ ମୁଁ ଯାଇ ପହଞ୍ଚିଲି ଏବଂ କଇଁଚଟିକୁ ଉଦ୍ଧାର କରାଗଲା। ବର୍ତ୍ତମାନ ସେ କଇଁଚଟିକୁ ଯାଜପୁର ରୋଡ଼ ବନ ବିଭାଗର ରେଞ୍ଜର ସାର୍ ଆସିକି ନେଇଛନ୍ତି ଏବଂ ନନ୍ଦନକାନନ ଟିମ୍ କଇଁଚଟିରୁ ଫଟୋ ଦେଖି ତାକୁ ନେଇ ନନ୍ଦନକାନନରେ ରଖିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। ସେ କଇଁଚଟିର ନାମ ଇଣ୍ଡିଆନ୍ ସଫ୍ଟ ସେଲ୍ ଟର୍ଟଲ ଏବଂ ତାହା ଏ ଅଞ୍ଚଳରେ ଏତେ ବଡ଼ ସାଇଜର ମିଳିବା ଏକ ବିରଳ।